ବର୍ତ୍ତମାନ ସମୟରେ ତୈଳ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏହାକୁ ନେଇ ରାଜ୍ୟ ରାଜନୀତି ତେଜିବାରେ ଲାଗିଛି ଏବଂ ନିର୍ବାଚନ ପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। 5 ରାଜ୍ୟର ବିଧାନସଭା ନିର୍ବାଚନ ପରେ ତୈଳ ଦର ବୃଦ୍ଧିକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। କ୍ରମାଗତ ତୈଳ ଦର ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ ସମାଲୋଚନା କରିଛି ବିଜେଡି। କରୋନାର ଘଡ଼ିସନ୍ଧି ସମୟରେ ପେଟ୍ରୋଲ ଡିଜେଲ ଉପରେ ଅଧିକ ସେସ୍ ଲଦି ଦିଆଯାଉଛି। ଏହି ଦର ବୃଦ୍ଧି ବେଡ଼ି ଉପରେ କରୋନା ମାଡ଼ ଭଳି ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସେପଟେ କଂଗ୍ରେସ କହିଛି, ଜବରଦସ୍ତ ଟିକସ ବଢ଼ାଇ ରାମ ମନ୍ଦିର, ସଂସଦ ତିଆରି କରୁଛନ୍ତି, ତେଣୁ କେନ୍ଦ୍ର ନିଜସ୍ୱ ଟିକସ କମାନ୍ତୁ ଏବଂ ରାଜ୍ୟ ସରକାର ଭାଟ କମ୍ କରନ୍ତୁ ବୋଲି କଂଗ୍ରେସ କହିଛି। ସେପଟେ ରାଜ୍ୟ ବିଜେପି କହିଛି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ଉପରତଳ ହେଉଛି। କରୋନା କାଳରେ ବିଜେଡି ଏପରି ରାଜନୀତି କରିବା ଘୃଣାର କଥା।
ଗଲା ବଜେଟ୍ ଅଧିବେଶନ ସମୟରେ ସେତେବେଳେ ଡିଜେଲ ପେଟ୍ରୋଲ ଉପରେ ଅଧିକ ସେସ୍ ଲଦି ଦିଆଗଲା ଏବଂ ସେତେବେଳେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ କହିଥିଲେ ଯେ ଏଇ ଯେଉଁ ବର୍ଦ୍ଧିତ ସେସ୍, ଇଏ ଆଦୌ ଖାଉଟିଙ୍କି ସରପ୍ରାସ କରାଯିବ ନାହିଁ, ଯାହାଫଳରେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିବ ନାହିଁ, ଯଦିଓ ସେସ୍ ବଢ଼ିବ। କିନ୍ତୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପାର୍ଲାମେଣ୍ଟରେ ଏ ବକ୍ତବ୍ୟ ପରେ ଲଗାତାର ଭାବରେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟି ଚାଲିଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଯେତେବେଳେ ସାଧାରଣ ନିର୍ବାଚନ 5ଟି ରାଜ୍ୟରେ ଘୋଷଣା କରାଗଲା, ସେତେବେଳେ ଡିଜେଲ ପେଟ୍ରୋଲର ଦର ବୃଦ୍ଧି ସ୍ଥିର ରହିଲା। କିନ୍ତୁ ଯେଉଁଦିନ ପଶ୍ଚିମବଙ୍ଗର ଭୋଟ ସରିଲା, ତା ପରଠାରୁ ଚାରି ଚାରିଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଖାଉଟିଙ୍କ ଉପରେ ଲଦି ଦିଆଯାଇଛି। ଏବଂ ଆଚ୍ଛେ ଦିନର ବାର୍ତ୍ତା ଦେଉଥିବା ସରକାରଙ୍କର ଆଜି ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି। ଆଜି କରୋନା ଭଳି ଏକ ମହାମାରୀକି ସାରା ବିଶ୍ୱ ମୁକାବିଲା କରୁଛି, ସାରା ଦେଶ ମୁକାବିଲା କରୁଛି, ଆମ ରାଜ୍ୟ ମୁକାବିଲା କରୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, କରୋନା ଭଳି ମହାମାରୀକି ଯେତେବେଳେ ସମଗ୍ର ମାନବ ଜାତି ମୁକାବିଲା କରୁଛି, ସେତେବେଳେ ଏଇ ଯେଉଁ ମୂଲ୍ୟ ବୃଦ୍ଧି, ତୈଳ ଦର ବୃଦ୍ଧି ଲଦି ଦିଆଯାଇଛି ଜନସାଧାରଣ ଉପରେ, ଇଏ ବେଡ଼ି ଉପରେ କୋରଡ଼ା ସଦୃଶ। ମୁଁ ନିବେଦନ କରିବି ବିଭାଗୀୟ ଅଧିକାରୀମାନଙ୍କୁ, କର୍ତ୍ତୃପକ୍ଷଙ୍କୁ, କେନ୍ଦ୍ର ସରକାରଙ୍କୁ, ଏଇ ଯେଉଁ ମୂଲ୍ୟ ବୃଦ୍ଧି ଲଦି ଦିଆଯାଇଛି ଜନସାଧାରଣଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ସାଧାରଣ ମାନବିକତା ଆଙ୍କର ନାହିଁ। ଆଙ୍କର ରାମଙ୍କ ପାଇଁ ମାନବିକତା ହେଲା, ରାମ ପାଇଁ ମନ୍ଦିର ତୋଳିବା ପାଇଁ ମାନବିକତା ହେଲା। ମୁଁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରୁଛି, ସେ ତାର ଉତ୍ତର ରଖିବେ। ହଜାର ହଜାର କୋଟି ଟଙ୍କାର ତିଆରି କରିକିରି ସେ ଯେଉଁ ଘର ତିଆରି କରୁଛନ୍ତି, ପାର୍ଲାମେଣ୍ଟ ହାଉସ୍ ତିଆରି ହେଉଛି ଏବଂ ପ୍ରାଇମ୍ ମିନିଷ୍ଟରଙ୍କର ଘର ତିଆରି ହେଉଛି, 8,000 କୋଟି ଟଙ୍କା, 23,000 କୋଟି ଟଙ୍କା, ଏବଂ ଖର୍ଚ୍ଚ ସରିଲା ବେଳକୁ ଆଉ କେତେ ଅଧିକା ବଢ଼ିଯାଇଥିବ। ଅଥଚ ସେ କାହା ପଇସା? ଏଇ ଟିକସ ପଇସା। ଏହିପରି ଭାବରେ ଲୋକଙ୍କ ଉପରେ ଜବରଦସ୍ତି ଟିକସ ଆଦାୟ କରି ଏଇ ବଢ଼େଇ ବଢ଼େଇକିରି ତୁମେ ନେଇକରି କ'ଣ କରୁଛ? ବର୍ବାଦ କରୁଛ। ଯେତିକି ସମୟ ତୁମକୁ ଦେଇଛନ୍ତି, ଅନ୍ତତଃ ଦୟା ରଖ ମଣିଷ ଉପରେ। ଭାରତବର୍ଷର ଦରିଦ୍ର ଜନସାଧାରଣଙ୍କ ଉପରେ, ଗରିବ ମଧ୍ୟବିତ୍ତ ଜନସାଧାରଣଙ୍କ ଉପରେ ଟିକେ ଦୟା ପରିବଶ ହୁଅନ୍ତୁ। ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କର ମନ୍ତ୍ରୀ ହୁଅନ୍ତୁ, ସେ ଯେଉଁ ଷଡ଼ଙ୍ଗୀ ହୁଅନ୍ତୁ ବା ସେଠିକାର ପ୍ରଧାନମନ୍ତ୍ରୀ ଶାହା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ଶାହା ହୁଅନ୍ତୁ। ସେ ଦୃଷ୍ଟିରୁ ଆଜି ଦିନରେ ସର୍ବାନ୍ତକରଣରେ ଦର ବୃଦ୍ଧିକୁ କଣ୍ଡେମ୍ କରିବା ସହିତ ଏହାକୁ ପୂର୍ଣ୍ଣ ମାତ୍ରାରେ ତାଙ୍କର ଯେଉଁ ଟିକସ, ଏକ୍ସାଇଜ୍ ଡ୍ୟୁଟି ବସେଇଛି, ଯେଉଁ ସେସ୍ ଆସିଛି, ସେସ୍ ବସିଲା ବେଳେ ସୀତାରମଣ କହିଥିଲେ ଆର କିଛି ପ୍ରଭାବ ପଡ଼ିବ ନାହିଁ।
ସମସ୍ତେ ଜାଣିଛନ୍ତି ଯେ ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ, ସଂକ୍ରମଣ କାରଣରୁ ହେଉ କି ବିଭିନ୍ନ କାରଣରୁ ହେଉ, ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ ଅନେକ ଗୁଡ଼ିଏ କଥା ହେଉଛି। ଏବଂ ତାକୁ ଆଧାର କରିକି ଯଦି ବିଜୁ ଜନତା ଦଳ ଏହି ସଂକ୍ରମଣ ସମୟରେ ରାଜନୀତି କରିବାକୁ ଚାହିଁବ, ମୁଁ ଭାବୁଛି ୟାଠୁ ବଡ଼ ଘୃଣ୍ୟ କଥା କିଛି ନ ହେଇପାରେ। ଯେଉଁ ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ ଆମର ଲଢ଼ିବା କଥା, ଡାକ୍ତରଖାନାମାନଙ୍କରେ ଏପର୍ଯ୍ୟନ୍ତ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କେମିତି ହେଉଛି ସେ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ଖୋଜ ଖବର ନାହିଁ। ଆଡ଼ମିସନ୍ କରେଇଦେଲେ ରାଜ୍ୟ ସରକାରଙ୍କ ଦାୟିତ୍ୱ ସରିଯାଉଛି। ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ଠିକଣା ନାହିଁ। ଭ୍ୟାକ୍ସିନେସନ୍ ପାଇଁ ଆଜି ରାଜ୍ୟ ସାରା ଲୋକ ଅପେକ୍ଷା କରିକି ବସିଛନ୍ତି, ଶହ ଶହ ହଜାର ହଜାର ଲୋକ ଅପେକ୍ଷା କରିକି ବସିଛନ୍ତି। ଯଦି ଏ ପ୍ରକ୍ରିୟାକୁ ସଜାଡ଼ିବା ଯଦି ରାଜ୍ୟ ସରକାର ଭାବୁଛନ୍ତି ତାଙ୍କର କର୍ତ୍ତବ୍ୟ ନୁହଁ, ତାଙ୍କର କାମ ନୁହେଁ, ଏବଂ 4ଟା ବେଳକୁ ପ୍ରେସ୍ କନଫରେନ୍ସ କରିଦେଇକି ସରକାରୀ ଅଧିକାରୀମାନେ କିଛି କହିଦେଲେ ସେଥିରେ ସରିଯାଉଛି ସବୁ କଥା, ତାହେଲେ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଭୁଲ କରୁଛନ୍ତି। ଏବଂ ନିଜର ଦୋଷ ତ୍ରୁଟିକୁ ସଜାଡ଼ି କରୋନା ସଂକ୍ରମଣ ପାଇଁ କେମିତି ଲଢ଼େଇ ଠିକ୍ ଢଙ୍ଗରେ ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ସହାୟତା ନେବା, ସେଥିପାଇଁ କେନ୍ଦ୍ରର ସହଯୋଗିତା ନେବା, ଏ କଥାକୁ ଛାଡ଼ିକି ଏ ସମାଲୋଚନାର ରାଜନୀତି ମୁଁ ଭାବୁଛି ବେଶୀ ଆଗକୁ ନ ନେବା ଉଚିତ।